ଶିମିଳିପାଳରେ ହେବ ହେଲିପ୍ୟାଡ଼। ବାଙ୍ଗିରିପୋଷି ବିଧାୟିକାଙ୍କର ପ୍ରସ୍ତାବ କ୍ରମେ ଶିମିଳିପାଳ ନିକଟରେ ହେଲିପ୍ୟାଡ଼ ନିର୍ମାଣ ନିମିତ୍ତ ଆବଶ୍ୟକୀୟ ଜମି ନିରୂପଣ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିବା ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଭୁବନେଶ୍ୱର ଗୋପାଳପୁର, ଭୁବନେଶ୍ୱର ଶିମିଳିପାଳ ଜାତୀୟ ଉଦ୍ୟାନରେ ହେଲି ଟ୍ୟାକ୍ସି ସେବା ପରିଚାଳନା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅଧୀନରେ ଥିବା ପବନ ହଂସ ଲିମିଟେଡ୍କୁ ମନୋନୀତ କରାଯାଇଥିବା ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ।
ଆମର ପ୍ରସ୍ତାବ ଥିଲା ଯେଉଁଭଳି ଭାବେ ବିଭିନ୍ନ ଦେଶର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ହେଲି ଟ୍ୟାକ୍ସିର ବ୍ୟବସ୍ଥା, ହେଲିପ୍ୟାଡ଼ର ବ୍ୟବସ୍ଥା, ଆମେ ଓଡ଼ିଶାରେ ମଧ୍ୟ ହେଲି ଟ୍ୟାକ୍ସି ହେଲିପ୍ୟାଡ଼ ବ୍ୟବସ୍ଥା ମଧ୍ୟ ତାକୁ ଆଗକୁ ନେଉଛୁ। ଏବଂ ଯେଉଁଭଳି ଭାବେ ଶିମିଳିପାଳ କଥା, ତାରାତାରିଣୀ କଥା, ଏବଂ ଏଇଠି ଭୁବନେଶ୍ୱରରେ ଯେମିତି ଆମେ ଏବେ ରଙ୍ଗେଇଲୁଣ୍ଡାରେ ଜୟ ଡ୍ରାଇଭ୍ କରୁଥିଲୁ, ଯେଉଁଠିକି ସିଧା ଉପରେ ରହିକିରି ଲୋକେ ହେଲିକପ୍ଟର ବୁଲିବାର ସୁଯୋଗ ପାଇବେ। ଏବଂ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଯେମିତି ଏବେ ପୁରୀ, କୋଣାର୍କ ଏଭଳିଆ କ୍ଷେତ୍ରକୁ ଦେଖି ହେବ। ଏବଂ ସେ ଶିମିଳିପାଳ ମଧ୍ୟ ଗୋଟେ ଅଭୟାରଣ୍ୟ, ଦେଶରେ ମହତ୍ତ୍ୱ ରଖୁଥିବା ଗୋଟେ ଆମର ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳ, ତାକୁ ମଧ୍ୟ ଲୋକେ ଦେଖିବାର ସୁଯୋଗ ପାଇବେ। ତ ହେଲି ଟ୍ୟାକ୍ସି ହେଲିପ୍ୟାଡ଼ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ତୁରନ୍ତ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏ ସମ୍ପର୍କରେ ଅନୁଧ୍ୟାନ କରାଯିବ।